କିଏ ଧରିବ ଓଡ଼ିଶା ବିଜେପିର ମଙ୍ଗ, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ନୂଆ ସଭାପତି କିଏ ହେବେ ଆଜି ହିଁ ସ୍ପଷ୍ଟ ହୋଇଯିବ। ଆଜି ରାଜ୍ୟ ବିଜେପି ସଭାପତି ପଦ ପାଇଁ ନାମାଙ୍କନ ଭରିବେ ଏବଂ ମୁଖିଆ ନିର୍ବାଚିତ ହେବେ। ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ଯିଏ ସଭାପତି ହେବେ ନାମାଙ୍କନ ଭରିବେ ତାଙ୍କ ପାଖକୁ ନିର୍ଦ୍ଦେଶ ଯାଇଥିବ, ଆଉ ଏକ ଘଣ୍ଟା ଅପେକ୍ଷା କରନ୍ତୁ, ସବୁ ଜଣାପଡ଼ିଯିବ। ଦୁଇ ଜଣ କେବେ ବି ନାମାଙ୍କନ ଭରିବେ ନାହିଁ। ସହମତି ଭିତ୍ତିରେ ବିଜେପି ରାଜ୍ୟ ସଭାପତି ନିର୍ବାଚନ ହେବ। କେନ୍ଦ୍ରୀୟ ନେତୃତ୍ୱ ଏହାକୁ ନେଇ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଡକ୍ଟର ସଞ୍ଜୟ ଜୟସ୍ୱାଲ, ମାନ୍ୟବର ସାଂସଦ, ସେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିବେ। ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ନୋମିନେସନ୍ ହେବ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସବୁ କାମ ହେବ। ଆଜି ନୋମିନେସନ୍ ପରେ ଆଜି ସ୍କ୍ରୁଟିନି ହେବ ଏବଂ ଭାଲିଡ୍ ଲିଷ୍ଟ ଡିକ୍ଲେୟାର ହେବ। ଆସନ୍ତାକାଲି ଆବଶ୍ୟକ ହେଲେ ନିର୍ବାଚନ ହେବ। ଆମେ ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ପଦ୍ଧତିକୁ ଅନୁସରଣ କରି କାମ କରୁଛୁ। ଯଦି ଏକାଧିକ ପ୍ରାର୍ଥୀ ହେବେ ନିର୍ବାଚନ ହେବ, ନହେଲେ ସହମତିରେ ଯଦି ଜଣେ।
ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ରାଜ୍ୟ ବିଜେପିକୁ ନେତୃତ୍ୱ ଦେଲା ଭଳିଆ ଜଣେ ବହୁତ ଯୋଗ୍ୟ, ବହୁତ ଉପୟୁକ୍ତ ବ୍ୟକ୍ତିକୁ ଆମେ ସମସ୍ତେ ମିଶିକି ବାଞ୍ଚିବା। ଆଉ ଆମ ଦଳର ଗୋଟେ ବହୁତ ଭଲ ପକ୍ଷ ରହିଛି, ଆମେ ଲୋକତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରୁଛୁ। ଆଜି ନମିନେସନ ପ୍ରକ୍ରିୟା ଅଛି, ଭୋଟିଂ ହେବ ଆଉ ତାପରେ ଯେ ଜିତିବେ ସେହି ଆମ ରାଜ୍ୟ ସଭାପତି ହେବେ। ଆମେ ସମସ୍ତେ ବହୁତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଠିକ ବ୍ୟକ୍ତି ଆସିବେ और ମୋର ବିଶ୍ୱାସ ଯୋଉ ପ୍ରକାର ଆମର ପଦ୍ଧତି, ଉପଯୁକ୍ତ ବ୍ୟକ୍ତି ଆସିବେ और ଆମକୁ ନେତୃତ୍ୱ ଦେବେ।
ଏଠି ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହେଇପାରେ, ପ୍ରଦେଶ ସଭାପତି ହେଇପାରେ ଏବଂ ରାଷ୍ଟ୍ରୀୟ ସଭାପତିମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ଆଜି ନାମାଙ୍କନ ଦାଖଲ ହେବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆଗାମୀ 3 ବର୍ଷ ପାଇଁ ତାର ଅଧ୍ୟକ୍ଷ ଚୟନ କରିବ ଏବଂ ତାଙ୍କର ନେତୃତ୍ୱରେ ଆଗାମୀ 3 ବର୍ଷ ଭାରତୀୟ ଜନତା ପାର୍ଟିର ସଂଗଠନ ଚାଲିବ।
ଆପଣ ଶୁଣୁଥିଲେ ଦଳର ବରିଷ୍ଠ ନେତା, ମନ୍ତ୍ରୀ ଏବଂ ସାଂସଦମାନେ ଯେଉଁଭଳି ଭାବରେ କଥା ରଖୁଥିଲେ ଯେ ସବୁକିଛି ପ୍ରାୟତଃ ନିଶ୍ଚିତ ହେବ, କେନ୍ଦ୍ରୀୟ ସ୍ତରରେ ବା ରାଷ୍ଟ୍ରୀୟ ସ୍ତରରେ ତାହା ସ୍ଥିର କରାଯିବ ଏବଂ କେଉଁ କେଉଁମାନେ ଯଦି ବି ଏକରୁ ଅଧିକ ନାମାଙ୍କନ ଆସୁଛି ସେଥିରେ ବି ପ୍ରାୟତଃ କେନ୍ଦ୍ରରୁ ଯେଉଁ ନିର୍ଦ୍ଦେଶ ଆସିଥିବ ସେଇ ଅନୁସାରେ ସେମାନେ ହୁଏତ ନାମାଙ୍କନ ଭରିପାରନ୍ତି। ଆକୁ କିନ୍ତୁ ଏଭଳି ସ୍ଥିତି ଉପୁଜିବ ନାହିଁ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ଏବଂ ଇଲେକ୍ସନ ହେବାର ଆବଶ୍ୟକତା ପଡ଼ିଲେ ଇଲେକ୍ସନ ହେବ, କିନ୍ତୁ ବେଶୀ ଅନୁମାନ କରାଯାଉଛି କି ସିଲେକ୍ସନ ହେବ, ମାନେ ସହମତି ଭିତ୍ତିରେ ନିର୍ବାଚନ ହୁଏତ ନ ହେଇପାରେ ଏବଂ ସହମତି ଭିତ୍ତିରେ ହିଁ ପ୍ରେସିଡେଣ୍ଟକୁ ଚୁଜ୍ କରାଯାଇପାରେ ବା ଯିଏ ରାଜ୍ୟ ସଭାପତି ହେବେ ତାଙ୍କୁ ନିର୍ଣ୍ଣୟ କରାଯାଇପାରେ। ତେବେ ପୁରା ସ୍ଥିତିକୁ ଯଦି ଆପଣ ଦେଖିବେ, ମନମୋହନ ସାମଲଙ୍କ କଥା ବାରମ୍ବାର ଆସୁଛି, ସେ ରିପିଟ୍ ହେଇପାରନ୍ତି, କାହିଁକିନା ଆଜି ଯଦି ରାଜ୍ୟରେ ବିଜେପି ସରକାର କରିଛି ତାହେଲେ ସେଥିରେ ଗୋଟେ ବହୁତ ବଡ଼ ହାତ ମନମୋହନ ସାମଲଙ୍କର ରହିଛି। ଲମ୍ବା ସମୟ ଧରିକି ଆକୁ ନେଇକରି ବି ଚର୍ଚ୍ଚା ଆଲୋଚନା ହେଇସାରିଛି ତାଙ୍କର ବ୍ୟକ୍ତିତ୍ୱ ଏବଂ ଖାସ କରିକି କୁହାଯାଉଛି ଯାହା ସଂଗଠନରେ ମାନେ ଯେଉଁଭଳି ଭାବରେ ଆରଏସ୍ଏସ୍ରେ ତାଙ୍କର ଗୁରୁତ୍ୱ ରହିଛି, ତେଣୁ ସେଠି ବି ସଂଗଠନକୁ କେମିତି ମଜବୁତ କରାଯାଇପାରିବ, କାହିଁକିନା ଗୋଟେ ଲମ୍ବା ପାରି ଖେଳିବା ଆଶାରେ ରହିଛି ବିଜେପି ଓଡ଼ିଶାରେ। ତେଣୁ ସଂଗଠନର ବି ଏଥିରେ କିଛି ମାତ୍ରାରେ ଏଥିରେ ଅବଦାନ ରହୁଛି, ସଂଗଠନର ନିର୍ଦ୍ଦେଶ କିଛି ରହୁଛି, ତାକୁ ମନାଯିବା ବି ଦରକାର ଏବଂ ଗୋଟେ ବହୁତ ଭଲ କୋଅର୍ଡିନେସନ ରହିଛି ଆରଏସ୍ଏସ୍ ସହିତ ବି ମନମୋହନଙ୍କର ଏବଂ ତା ସହିତ ରାଜ୍ୟରେ ଯେଉଁଭଳି ଭାବରେ ବିଜେପି ଶାସନକୁ ଆସିବା ୟାର ଶ୍ରେୟ ମୁଖ୍ୟତଃ ଦିଆଯାଇଛି ମନମୋହନ ସାମଲକୁ ଏଇଥିପାଇଁ, କାହିଁକିନା ସିଏ ଯେଉଁଭଳି ଭାବରେ ଗୋଟେ ସ୍ଥିର ନିଶ୍ଚିତ କରି ଏକଥା କହିଥିଲେ ଯେ ନାଇଁ ବିଜେପି ଏକୁଟିଆ ଲଢ଼ିବ ଏବଂ ଜିତିକିରି ଦେଖେଇବ ଏବଂ ତାଙ୍କ କଥାକୁ ଭରସା କରିଥିଲେ କେନ୍ଦ୍ରୀୟ ନେତୃବୃନ୍ଦ, ଯେଉଁଥିପାଇଁ କି ଆଜି ରାଜ୍ୟ ବିଜେପି ସରକାରକୁ ଆସିଛି, ରାଜ୍ୟରେ ବିଜେପି ସରକାରକୁ ଆସିଛି। ଇଏ ସବୁ କଥା ରହୁଛି, ତା ସହିତ ଏକଥା ବି ରହୁଛି କି ହୁଏତ କିଛି ଚେଞ୍ଜେସ୍ ବି ଅଣାଯାଇପାରେ, ଚ୍ୟାଲେଞ୍ଜେସ୍ ଆଗକୁ ଆହୁରି ଅଧିକ ରହିବ। ରାଜ୍ୟରେ ଏକ ବର୍ଷ ପୂର୍ତ୍ତି କରିଛି ବିଜେପି ସରକାର, କିନ୍ତୁ ଚ୍ୟାଲେଞ୍ଜ ଅନେକ ରହିଛି। ଏସବୁ ଭିତରେ କାହା ଉପରେ ଦଳ ଭରସା କରୁଛି, ପ୍ରକୃତରେ ଇଲେକ୍ସନ ହେବ ନା ସିଲେକ୍ସନ ହେବ ତା ଉପରେ ନଜର। ଆମେ ଏଠି ଟିକେ ନଜର ପକାଇବା, ଆମ ପାଖରେ କିଛି ଡାଟା ରହିଛି, ମୁଁ କହିବି ମୋ ସହଯୋଗୀଙ୍କୁ ସେ ଡାଟା ଟିକେ ଆପଣଙ୍କୁ ଦେଖେଇବେ ଏବଂ ତାକୁ ଯଦି ଆମେ ଆଧାର କରିବା ତାହେଲେ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ସମୟର କଥା କୁହାଯାଉଛି, ସବୁକିଛି ସ୍ପଷ୍ଟ ହେଇଯିବ। ରାଜ୍ୟ ବିଜେପିର ମୁଖିଆ କିଏ ହେବେ ତାକୁ ନେଇକି ବା ରାଜ୍ୟ ସଭାପତି କିଏ ହେବେ ସିଏ ହେଉଛି ବର୍ତ୍ତମାନ ସମୟର ଗୋଟେ ଚର୍ଚ୍ଚାର କଥା ଏବଂ ଅନେକଙ୍କ ନାଁ ୟା ଭିତରେ ଚର୍ଚ୍ଚାରେ ରହିଛି। ମୁଖ୍ୟତଃ ମନମୋହନ ସାମଲଙ୍କ ସହିତ ଆଉ ତିନି ଚାରିଙ୍କ ନାଁ ବି ଶୁଣାଯାଉଛି, କିନ୍ତୁ ମନମୋହନ ପୁଣି ରିପିଟ୍ ହେବେ କି ଇଏ ହେଉଛି ବର୍ତ୍ତମାନର ପ୍ରଶ୍ନବାଚୀ ନା ଆଉ କୌଣସି ନୂଆ ଚେହେରାଙ୍କୁ ବା ଯିଏ ସଭାପତି ପୂର୍ବରୁ ହେଇନାହାନ୍ତି ତାଙ୍କୁ ମୁଖିଆ ଦାୟିତ୍ୱ ଦିଆଯିବ? ଆଜି ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଏକଥା କୁହାଯାଉଛି କି ନିର୍ଦ୍ଦେଶ ଆସି ସାରିଛି ରାଷ୍ଟ୍ରୀୟ ସ୍ତରରେ ଏବଂ କେବଳ ଔପଚାରିକ ଘୋଷଣାକୁ ବାକି, ଦଳ ଭିତରେ ସବୁକିଛି ସ୍ପଷ୍ଟ ହୋଇସାରିଛି ବୋଲି ଯାହା ଅନୁମାନ କରାଯାଉଛି। କାହିଁକିନା ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ, ସବୁକିଛି କେନ୍ଦ୍ର ନେତୃବୃନ୍ଦ ହିଁ ସ୍ଥିର କରିଥାନ୍ତି, ଏଠିକି କେବଳ ନିର୍ଦ୍ଦେଶ ଆସିଥାଏ, ଏକଥା କୁହାଯାଉଛି। କିନ୍ତୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ଚାହିଁଛନ୍ତି ବା ତାଙ୍କର ସମର୍ଥକମାନେ ଚାହୁଁଛନ୍ତି କି ସେମାନେ ସଭାପତି ହୁଅନ୍ତୁ, ଯେଉଁ ନେତୃବୃନ୍ଦ ରହିଛନ୍ତି ବରିଷ୍ଠତା ଭିତ୍ତିରେ କୁହନ୍ତୁ ବା ଦକ୍ଷତା ଭିତ୍ତିରେ କୁହନ୍ତୁ, ଏମିତି ଅନେକ ପ୍ୟାରାମିଟର୍ସ ରହିଛି। ସେ ପ୍ୟାରାମିଟର୍ସକୁ କେତେ ନଜରକୁ ଅଣାଯାଉଛି ଏବଂ ରାଜ୍ୟରେ ବର୍ତ୍ତମାନ ବିଜେପିର ସରକାର ରହିଛି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଲରେଡ଼ି ଗୋଟେ ବର୍ଷ ଭିତରେ ଫେସ୍ କରିଛନ୍ତି, ଆହୁରି ଅନେକ ଚ୍ୟାଲେଞ୍ଜେସ୍ ଆଗକୁ ବି ବାକି ରହିଛି। ତେଣୁ ସଂଗଠନ ଏବଂ ସରକାର ୟା ଭିତରେ ଗୋଟେ ସମନ୍ୱୟ ରଖାଯିବାର ଆବଶ୍ୟକତା ବି ରହିଛି ଏବଂ ଆହ୍ୱାନ ବି ରହିଛି, ଗୋଟେ ଚ୍ୟାଲେଞ୍ଜ ବି ରହୁଛି ଦଳ ପାଇଁ। ତେଣୁ ତାକୁ କିଏ ସ୍ଥିରତାର ସହିତ ଆଗକୁ ନେଇପାରିବ, ସଂଗଠନକୁ ବି ଦେଖିବା ପାଇଁ ପଡ଼ିବ, ସରକାରକୁ ବି ଦେଖିବା ପାଇଁ ପଡ଼ିବ। ଏବଂ ଏକଥା କୁହାଯାଉଛି କି ଅନେକ ଦାବିଦାର ଅଛନ୍ତି ବା ଅନେକଙ୍କ ସମର୍ଥକ ଚାହୁଁଛନ୍ତି କି ତାଙ୍କ ନେତା ଆଗକୁ ଯାଆନ୍ତୁ, ସଭାପତି ହୁଅନ୍ତୁ, କିନ୍ତୁ ଇଏ କେବଳ ସ୍ପେକୁଲେସନ୍, ଇଏ କେବଳ ଆଲୋଚନା, ଆକୁ ନେଇକରି କୌଣସି ପ୍ରଭାବ ପଡ଼ିବା ପାଇଁ ଯାଉନାହିଁ ବୋଲି ଯାହା ଦଳର ବଡ଼ ବଡ଼ ନେତାମାନେ କହୁଛନ୍ତି, ଯେଉଁମାନେ ଅନେକ ନିର୍ବାଚନ ଦେଖି ଆସିଛନ୍ତି, ସେମାନଙ୍କ କହିବା କଥା ଏଭଳି ହୁଏ ନାହିଁ। ଏବଂ ଯାହା ପ୍ରଦୀପ ପୁରୋହିତ ବି ଏକଥା କହିଛନ୍ତି କି ପ୍ରାୟତଃ ସିଲେକ୍ସନ୍ ହିଁ ହେବ, ଦୁଇ ଜଣ ନାମାଙ୍କନ ଭରିବେ ସେଭଳି ସ୍ଥିତି ନ ଆସିପାରେ। ଯଦି ଏକରୁ ଅଧିକ ନାମାଙ୍କନ ଭରୁଛନ୍ତି ବା ସିଲେକ୍ସନକୁ ନ ମାନୁଛନ୍ତି, ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦି ଏଭଳି କିଛି ସ୍ଥିତି ଉପୁଜୁଛି ତାହେଲେ ଆସନ୍ତାକାଲି ନିର୍ବାଚନ କରାଯିବ ଏବଂ ଆସନ୍ତାକାଲି ହିଁ ଫଳ ଘୋଷଣା କରାଯିବ। ନୀଳାଦ୍ରି ବିଜେ ଦିନ ରାଜ୍ୟ ବିଜେପିକୁ ତାଙ୍କର ନୂଆ ମୁଖିଆ ମିଳିଯିବେ ବୋଲି ଦଳ ତରଫରୁ କୁହାଯାଇଛି। ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣଙ୍କର ଅନୁମାନ କ'ଣ କହୁଛି? ବିଗତ ଦିନମାନଙ୍କର ଅନେକ ନିର୍ବାଚନ ଆପଣ ବି ଦେଖିଛନ୍ତି, ତାକୁ ଆସେସ୍ କରିଛନ୍ତି, କ'ଣ କହିପାରିବା, କ'ଣ ଆଲୋଚନା କରିପାରିବା ବର୍ତ୍ତମାନ ସମୟରେ? ପ୍ରକୃତରେ ମନମୋହନ ରିପିଟ୍ ହେବେ ନା ନୂଆ ଚେହେରା?
ନାଇଁ, ଭାରତୀୟ ଜନତା ପାର୍ଟିରେ କିଏ ସଭାପତି ହବ ତା ଆଗରୁ ସେମାନେ ଭିତରେ ସ୍ଥିର କରିସାରିଥିବେ। ଯେମିତି କଂଗ୍ରେସ ଦଳରେ ଆଗରୁ କିଏ ସଭାପତି ହବ ସ୍ଥିର ହେଇଥାଏ, ସେଣ୍ଟରରୁ କେନ୍ଦ୍ର ନେତୃତ୍ୱ କରିଥାଏ। କିନ୍ତୁ ଏଠି ଦଳରେ ଡେମୋକ୍ରାଟିକ ୱେରେ ସେମାନେ ସିଲେକ୍ସନ କରି ତାଙ୍କରି କେନ୍ଦ୍ର ଲୋକଙ୍କୁ ଜଣେଇଥିବେ ଏବଂ ସେ ନିର୍ବାଚନ ଯୋଉ ପ୍ରକ୍ରିୟା ଚାଲିଛି, ପଦ୍ଧତି ଚାଲିଛି, ସେଟା ସବୁ ଗଣତାନ୍ତ୍ରିକ ଦଳରେ ହୁଏ। ଭାରତୀୟ ଜନତା ପାର୍ଟିରେ ସାଧାରଣ ଗୋଟାଏ କର୍ମୀ, ପ୍ରାଥମିକ ସଦସ୍ୟ ମଧ୍ୟ ସେ ତାକୁ ନେଇକି କୋଉଠି ନା କୋଉଠି ସେମାନେ ରଖିଦେଇ ପାରନ୍ତି। ଏବଂ ଏଠି ସିଧାସଳଖ ଦେଖିଲେ ମନମୋହନ ସାମଲଙ୍କର ଯୋଉ ଭୂମିକା ରହିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁ, ସେ ଜିଦି ଧରିଲେ ବିଜେଡି ସହିତ ଆମେ କୌଣସି ମତେ କିଛି ବୁଝାମଣା କରିବୁ ନାହିଁ ବା ମିଳିତ ଭାବେ ନିର୍ବାଚନ ଲଢିବୁ ନାହିଁ, ତାର ଇଫେକ୍ଟ ପଡିଲା। କାରଣ ସେ ଆଣିବାରେ ସହାୟକ ହେଇଛନ୍ତି ଏବଂ ନିରପେକ୍ଷ ଭାବରେ କହିଲେ ସେ 30ଟାଙ୍କ ଜିଲ୍ଲାରେ ଓଡ଼ିଶାର ସବୁ କର୍ମୀକୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଏବଂ ସମ୍ପର୍କରେ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସେ ଆଗରୁ ବହୁ ଆଗରୁ ମଧ୍ୟ ଦଳର ସଭାପତି ଥିଲେ, ଏବେ ବି ଅଛନ୍ତି, ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ଇଏ ତ ଅଲଗା କଥା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେକୌଣସି ଲୋକ ସଭାପତି ହେଇପାରେ। ଆଜି ଅପେକ୍ଷା କରିବା କଥା ଯେ ନମିନେସନ କିଏ କରୁଛି କି ନାହିଁ। ଏଠି ମନେକର ଯୋଉ ବିଜେଡିରେ କିଏ ସଭାପତି ହବ ଆମେ କହିଦେଇପାରିବା, ନବୀନ ପଟ୍ଟନାୟକ ବ୍ୟତୀତ ଆଉ କେହି ସଭାପତି ହେବେ ନାହିଁ। ଆମେ ଏଠି କଂଗ୍ରେସର ସଭାପତି ବଦଳୁଛନ୍ତି, ଏବେ କଂଗ୍ରେସର ସଭାପତି ଭକ୍ତ ଦାସ ଅଛନ୍ତି, ସେଟା ସେଣ୍ଟରରୁ ନିର୍ଦ୍ଦେଶ ଆସିଛି। ବିଜେପିରେ ମଧ୍ୟ ଏଠି ଆଗରୁ ଦଳୀୟ ଆଲୋଚନା ହେଇକି ହେଇଥିବ ଏବଂ ମନମୋହନ ସାମଲ ବୋଧହୁଏ ସଭାପତି ହେବେ ବୋଲି ମୁଁ ଯାହା ଅନୁଭବ କରୁଛି ଏବଂ ଅନ୍ୟ ଯୋଉମାନେ ହେବେ ସେ ସମସ୍ତେ ଯୋଗ୍ୟ, ମୁଁ କାହାକୁ ଅଯୋଗ୍ୟ କହୁନାହିଁ। କିନ୍ତୁ କଥା ହଉଛି ପାରିଲା ପଣିଆ କାହାର କେତେ। ଜଣେ ମନ୍ତ୍ରୀ ଆଗରୁ ଥିଲା ଏବଂ ବିଜେଡିର ରାଜନୀତି ବୁଝିଛି, କଂଗ୍ରେସ ରାଜନୀତି ବୁଝିଛି, ଦଳର ସଂଗଠନକୁ ବୁଝିଛି ଏବଂ ଜାଣିଛି ସେ ଏବଂ ଅନ୍ୟମାନେ ହୁଏତ ତାଙ୍କର ଏମଏଲଏ ହେଇଥାଇପାରନ୍ତି, ମନ୍ତ୍ରୀ ହେଇଥାଇପାରନ୍ତି ବା କୌଣସି ପଦପଦବୀରେ ଥାଇପାରନ୍ତି, ସାଂସଦ ହେଇପାରନ୍ତି ବା ନ ହେଇପାରନ୍ତି। କିନ୍ତୁ କଥା ହଉଛି ଏଠି ଯାହା ଆପାତତଃ ଜଣାପଡୁଛି ଆଲୋଚନାରୁ ଜଣେ ନମିନେସନ କରିବେ, ଏ ପ୍ରକାର ଗୋଟେ ଫ୍ରାକ୍ଚର୍ଡ ମେସେଜ।
ସାର୍, ନିର୍ଦ୍ଦେଶ ତ ମାନି ନେବା ପାଇଁ ପଡ଼ିବ, ଏଥିରେ ହୁଏତ ବିଶେଷ କିଛି ବିକଳ୍ପ ନଥାଇପାରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆଜ୍ଞା, କିନ୍ତୁ ଯୋଉ ଆଶାୟୀଙ୍କ କଥା ସାର୍ କୁହାଯାଉଛି, ଏକଥା ତ ଆମେ କହିପାରିବା ନାହିଁ ଯେ ଆଶାୟୀ କେହି ନଥିବେ।
ମାନିବାକୁ ବାଧ୍ୟ।
ମାନିବାକୁ ତ ସମସ୍ତେ ବାଧ୍ୟ ନିର୍ଦ୍ଦେଶକୁ, କିନ୍ତୁ ଆଶାୟୀ ବି ଥିବେ। ଏକଥା ସାର୍ କୁ ମାନିକି କେତେ ଆଲୋଚନା କରିପାରିବା କି ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ଏକ ବର୍ଷ ହୋଇଗଲା, ବହୁତ ଆଶାୟୀ ଏବେ ବି ରହିଥିଲେ ଯେଉଁମାନଙ୍କୁ କି ହୁଏତ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ ବୋଲି ସେମାନେ ଭାବୁଥିଲେ। ଏବଂ ଯେଉଁ କୁହାଯାଉଛି ଯେଉଁ ବାକି ଯେଉଁ ସବୁ ଆପଣଙ୍କର ରହିଲା, ବିଭିନ୍ନ ପ୍ରକାର ସଂଗଠନ ରହିଲା, ସେ ସବୁଥିରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କାଉନସିଲ୍ କଥା କୁହନ୍ତୁ, ଏସବୁ ଜାଗାରେ ବି ଯେଉଁଠି ଯାହାକୁ ବା ଯେଉଁମାନେ ଆଶା ରଖିଥିଲେ, ଯେଉଁମାନେ ନିର୍ବାଚନରେ କାମ କରିଥିଲେ, ସେମାନେ ଗୋଟେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା ବି କଲେଣି। ତେଣୁ ସେସବୁ ଜାଗାରେ ବି ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଇଏ ଅସନ୍ତୋଷ ସୃଷ୍ଟି କରିବାର ସମ୍ଭାବନା ରହୁଛି କିଛି ଦଳ ଭିତରେ, କିଛି କିଛି ସମ୍ଭାବନା ତାର ରହିବ ସାର୍?
ନାଇଁ, ଏଇଟା ନିଶ୍ଚିତ କଥା। ଗୋଟିଏ ବର୍ଷ ଟପି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 6ଟି ମନ୍ତ୍ରିମଣ୍ଡଳ ପଦବୀ ଖାଲି ପଡ଼ି ରହିଛି ଏବଂ ବିଭିନ୍ନ ଯୋଉ ନିଗମ ଅଛି, ନିଗମ ଗୁଡା ଖାଲି ରହିଛି ଏବଂ ଓକିଲମାନେ ମଧ୍ୟ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ବହୁ ଜାଗାରେ ହେଇନି।
ଆଜ୍ଞା, ନିଗମ।
ତେଣୁ ବର୍ତ୍ତମାନ ଭାବୁଛି ନୂଆ ସଭାପତି ଆସିବା ପରେ ଏ କାମ ତ୍ୱରିତ ଢଙ୍ଗରେ ହବ, ସେ ଯିଏ ସଭାପତି ହଉ। କାରଣ ଏଇଟା ନ କଲେ ଏମିତି ମେସେଜ ଯାଉଛି ବିଜେପି କର୍ମୀଙ୍କ ପାଖକୁ ଏବଂ ଓଡିଶାକୁ ଯେ ଯୋଉଟା ବାରାନ୍ତରେ ବିଜେପିର କ୍ଷତି ହବ, ଏଟା କିଛି ସନ୍ଦେହ ନାହିଁ। ତା ନେତୃତ୍ୱ ଦୃଢ ଦରକାର, ନେତୃତ୍ୱ ଗୋଟେ ଡିସିସିଭ ୱେରେ ହବା ଦରକାର। ଏବଂ ଯଦି ପୂରଣ ନହେଲା ପଦପଦବୀ, ଯୋଉମାନେ ଆଶାୟୀ ଅଛନ୍ତି ମନ୍ତ୍ରୀ ହେବେ, ଯୋଉମାନେ ନିଗମର ଚେୟାରମ୍ୟାନ ହେବେ, ଯୋଉମାନେ ବିଭିନ୍ନ ସଂସ୍ଥାକୁ ଯିବେ, ବିଭିନ୍ନ ଓକିଲ ବିଭିନ୍ନ କୋର୍ଟକୁ ଯିବେ, ଏଇ ଯୋଉ ପ୍ରକାର ଗୋଟେ ଭିତିରି ମନ୍ଥନ ଚାଲିଛି, ଗୋଟେ ସ୍ପଷ୍ଟ ଚିତ୍ର ପ୍ରତିଭାତ ହବ। କାରଣ ଯଦି ସଭାପତି ନିର୍ବାଚନ ପରେ ମନମୋହନ ସାମଲ ତ ଏପର୍ଯ୍ୟନ୍ତ ସଭାପତି ଅଛନ୍ତି, କିନ୍ତୁ ଯେହେତୁ ତାଙ୍କର ଅବଧି ପୁରି ଯାଇଛି ସେ ଡିସିସନ ନେଉନାହାନ୍ତି। ତେଣୁ ଆଜି ଯଦି ତାଙ୍କର ଡିକ୍ଲେୟାର ହୁଏ 8 ତାରିଖ ଦିନ ବା କିଏ ହୁଏ।
ବିଲକୁଲ, ମୁଁ ଟିକେ ସାର୍ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସରୋଜ ମୋ ସହିତ, ମୋ ସହଯୋଗୀ ମଧ୍ୟ ଲଗାତାର ଭାବରେ ଆମକୁ ସିଧାସଳଖ ଚିତ୍ର ବି ଦେଖୁଛନ୍ତି। ସରୋଜ, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ କିଏ କିଏ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦି ବା ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇନି, କିନ୍ତୁ ରାଷ୍ଟ୍ରୀୟ ପରିଷଦ ସଦସ୍ୟ, କାରଣ ଦୁଇଟି ନାମାଙ୍କନ ଦାଖଲ ପ୍ରକ୍ରିୟା କରାଯାଉଛି ଏବଂ ରାଷ୍ଟ୍ରୀୟ ନାମାଙ୍କନ ସଦସ୍ୟ ଯେଉଁ ରହିଛି, ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଯେ ପ୍ରତାପ ଷଡ଼ଙ୍ଗୀ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସେ ନିଜେ ଉପସ୍ଥିତ ଅଛନ୍ତି ଏବଂ ସୁକାନ୍ତ ପାଣିଗ୍ରାହୀ ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ନେତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ ଏଠାରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି ଏବଂ ଏହା 1ରୁ 3:30 ପର୍ଯ୍ୟନ୍ତ ଚାଲିବ। ଏବଂ ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ ସଞ୍ଜୟ ଜୟସ୍ୱାଲଙ୍କ ଅପେକ୍ଷା ରହିଛି, ସଞ୍ଜୟ ଜୟସ୍ୱାଲ 2ଟାରେ ଆସି ପହଞ୍ଚିବେ ଏବଂ ଏହା ପରେ ପରେ ସଞ୍ଜୟ ଜୟସ୍ୱାଲ ପରେ ପରେ ଆସିବା ପରେ ପରେ ହିଁ ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। ଅର୍ଥାତ୍ ରାଜ୍ୟ ସଭାପତି କିଏ ହେବ ଯେଉଁ ଚର୍ଚ୍ଚା ଆଲୋଚନା ରହିଛି ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଯାହା ଖବର ଆସୁଛି ସହମତି ଭିତ୍ତିରେ ହିଁ ରାଜ୍ୟ ସଭାପତି ବଛାଯିବ ଏବଂ ବିଶେଷ କରି ମନମୋହନ ସାମଲଙ୍କ ନାଁ ହିଁ ସବୁଠୁ ଆଗରେ ରହିଛି। ଅର୍ଥାତ୍ ମନମୋହନ ସାମଲଙ୍କୁ ଦଳ ପୁଣି ଥରେ ରାଜ୍ୟ ସଭାପତି ପଦରେ ବସେଇ ପାରେ, ଏହି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି। କିନ୍ତୁ ଅପେକ୍ଷା ରହିଛି ସଞ୍ଜୟ ଜୟସ୍ୱାଲଙ୍କୁ। ସଞ୍ଜୟ ଜୟସ୍ୱାଲ ଆସିଲେ ସଭାପତି ପଦ ବିଧିବଦ୍ଧ ଭାବରେ ଯିଏ ସଭାପତି ପଦରେ ଅଳଙ୍କୃତ ହେବେ ତାଙ୍କ ବିଧିବଦ୍ଧ ଭାବରେ ତାଙ୍କ ନାଁକୁ ସଞ୍ଜୟ ଜୟସ୍ୱାଲ ଯିଏ କେନ୍ଦ୍ରୀୟ ନିର୍ବାଚନ ପ୍ରଭାରୀ ଅଛନ୍ତି ସେ ଆସିବେ ଏବଂ ଏହାପରେ ଘୋଷଣା ହେବ। ଏବଂ ଘୋଷଣା ହେଲା ପରେ ବିଧିବଦ୍ଧ ଭାବରେ ଯଦି ଜଣେ ମାତ୍ର ନିର୍ବାଚନ ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିବେ ତାହେଲେ କେଉଁଠି ନା କେଉଁଠି ନିର୍ବାଚନ ହେବ ନାହିଁ, ସହମତି ଭିତରେ ହେଲା ବୋଲି ଘୋଷଣା କରାଯିବ। ଏବଂ ଯଦି ଏକରୁ ଅଧିକ ନାମାଙ୍କନ ଦାଖଲ କରିବେ କେଉଁଠି ନା କେଉଁଠି ପୁଣି ଆସନ୍ତାକାଲି ସକାଳ 9ଟାରେ ନିର୍ବାଚନ ଆରମ୍ଭ ହେବ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଜଣେ ହିଁ ନେତା କେବଳ ନାମାଙ୍କନ ଦାଖଲ କରିବେ ଏବଂ ସେଇ ହିସାବରେ ମନମୋହନ ସାମଲଙ୍କ ନାଁ ମଧ୍ୟ ଆଗରେ ଅଛି ଏବଂ ମନମୋହନ ସାମଲ ଯେହେତୁ ଆଗରେ ଅଛନ୍ତି, ଏବଂ ତାଙ୍କ ନାଁ ଉପରେ ମୋହର ବାଜିପାରେ ବୋଲି ଯାହା ଖବର ଆସୁଛି।
ବିଲକୁଲ ସରୋଜ, ଆପଣ କହୁଛନ୍ତି ଏବଂ ଇଏ ବର୍ତ୍ତମାନ ଯେଉଁ ରାଜ୍ୟ ପରିଷଦ ରହିଛି ତାର ସଦସ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଇଛି ବର୍ତ୍ତମାନ, ଯାହା ସରୋଜ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସଭାପତି ପଦ ପାଇଁ କୌଣସି ନୋମିନେସନ ଫାଇଲ୍ ହୋଇନାହିଁ ଏବଂ ନାମାଙ୍କନ ପ୍ରକ୍ରିୟା କିଛି ସମୟ ଭିତରେ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଦିନ 1ରୁ 3:30 ଯାଏଁ ନାମାଙ୍କନ ପ୍ରକ୍ରିୟା ଚାଲିବ। ଜାତୀୟ କାଉନସିଲ ସଦସ୍ୟ ପାଇଁ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଚାଲିଛି ଏବଂ ସଭାପତି ପାଇଁ କୌଣସି ନାମାଙ୍କନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏବଂ ବିଜେପି ରାଜ୍ୟ ସଭାପତି ପାଇଁ ଯାହା ପ୍ରକ୍ରିୟା ରହିଛି ଦିନ 1ରୁ 3:30 ବେଳକୁ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଗୋଟିଏ ଯେହେତୁ ପରିଷଦ ପାଇଁ ସଦସ୍ୟ ସିଲେକ୍ସନ ବା ସେଥିପାଇଁ ନୋମିନେସନ ଆସୁଛି, ସେ କାଗଜପତ୍ରକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବିଜେପି ରାଜ୍ୟ ସଭାପତି ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଭିତରୁ ଇଏ ପ୍ରକ୍ରିୟାକୁ ଆଉ କିଛି ସମୟ ଲାଗିବ ବୋଲି ଯାହା କୁହାଯାଉଛି। ସରୋଜ ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେ ବେଶୀ କେହି ନାମାଙ୍କନ ଭରିବେ ନାହିଁ, ଜଣେ ହିଁ, ଯାହା କୁହାଯାଇଛି ପୂର୍ବରୁ ବି ଦଳର ନେତାମାନେ ଯାହା କହିଛନ୍ତି, ଜଣେ ହିଁ ନାମାଙ୍କନ ଭରିବେ ଯାହାଙ୍କୁ କି ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେଇସାରିଛି।
ଏବଂ ଇଏ ସହମତି ଭିତ୍ତିରେ ହିଁ ହେବ, ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଯାହା କୁହାଯାଉଛି। କିନ୍ତୁ ଯଦି ସେଭଳି କୌଣସି କଥା ଆସେ, ଯଦି ଏକରୁ ଅଧିକ କେହି ନାମାଙ୍କନ ଭରନ୍ତି, ତାହେଲେ ମଧ୍ୟ ଆସନ୍ତାକାଲି ନିର୍ବାଚନ ହେବ, ଆସନ୍ତାକାଲି ହିଁ ଫଳ ଘୋଷଣା ହେବ। ଏବଂ ନୀଳାଦ୍ରି ବିଜେ କଥା ଗୋଟେ ଟାର୍ଗେଟ ଟାଇମ୍ ରଖାଯାଇଛି, ଯେଉଁ ସମୟରେ କି ବିଜେପିକୁ ତାର ନୂଆ ସଭାପତି ମିଳିବେ। ସରୋଜଙ୍କ ପାଖକୁ ପୁଣି ଥରେ ଫେରିବି। ସରୋଜ, କ'ଣ ଲାଗୁଛି ଆପାତତଃ? କାହିଁକିନା ଅନେକ ଗୁଡ଼ିଏ ପ୍ରକ୍ରିୟା ଭିତରେ ରହିଛି, ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି, ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ଅନେକ ଗୁଡ଼ିଏ ପ୍ରକ୍ରିୟା ବାକି ରହିଛି ଏବଂ ଜୟସୱାଲଙ୍କ ଆସିବାକୁ ବି ଅପେକ୍ଷା କରାଯାଏ। ଆପଣ ଯାହା କହୁଛନ୍ତି ଦିନ 2ଟା ସମୟ ହୁଏତ ହେଇଯାଇପାରେ। ତେଣୁ ଇଏ ଯେଉଁ ସସ୍ପେନ୍ସ ରହିଛି, ୟା ଉପରୁ ପରଦା ହଟିବା ପାଇଁ ଗୋଟେ ଟେଣ୍ଟେଟିଭ୍ ଟାଇମ୍ ଆମେ କିଛି କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମୟକୁ ଅପେକ୍ଷା ରହିଛି। ଯିଏ କେନ୍ଦ୍ରୀୟ ନିର୍ବାଚନ ପ୍ରଭାରୀ ଅଛନ୍ତି ସଞ୍ଜୟ ଜୟସ୍ୱାଲ, ସେ ପାଖାପାଖି 2ଟା ସମୟରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଯାହା ଖବର ମିଳୁଛି କି ତାଙ୍କ ସେ ହିଁ ଲଫାପାରେ ହିଁ ନାଁ ଆଣିବେ। ନାଁ ଆଣିବା ପରେ ସେ ହିଁ ଏକମାତ୍ର ପ୍ରାର୍ଥୀ ହେବେ ଯିଏ ଆଜି ନାମାଙ୍କନ ଭରିବେ। କିନ୍ତୁ ସହମତି ଭିତରେ ହିଁ ନାମାଙ୍କନ ଭରାଯିବ, ଏକଥା ଦଳର ନେତାମାନେ ଆଗରୁ କହିସାରିଛନ୍ତି। ଯିଏ ବି ପ୍ରାର୍ଥୀ ହେବେ ସେ ସହମତି ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ହେବ। କାରଣ ପୂର୍ବରୁ ଆମେ ଦେଖିଛେ ଯେ କେବେ ବି ନିର୍ବାଚନ ହୋଇନାହିଁ ଯେଉଁଟା ଦଳୀୟ ନେତାମାନେ କହୁଛନ୍ତି ସବୁବେଳେ ସହମତି ଭିତରେ ହେଇଛି, କିନ୍ତୁ ଚଳିତ ଥର ମଧ୍ୟ ସହମତି ଭିତରେ ହିଁ ସଭାପତି ଚୟନ କରାଯିବ ଏବଂ ତା ଏକଥା ମଧ୍ୟ ଦଳ ଭିତରେ ମଧ୍ୟ ସ୍ପଷ୍ଟ ହୋଇସାରିଛି କିଏ ନାମାଙ୍କନ ଭରିବେ। କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ଆମେ ଦେଖୁଥିଲୁ ଯେ ମନମୋହନ ସାମଲ ସେ ମଧ୍ୟ ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି। ଆଉ ଅନ୍ୟ ନାଁ ମଧ୍ୟ ଆମେ ଦେଖିଛେ ଯେ ବରଗଡ଼ର ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ, ଯାହାକୁ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ସେ ମଧ୍ୟ ଅଛନ୍ତି। ସୁକାନ୍ତ ପାଣିଗ୍ରାହୀ ସେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ଆଗରେ ଅଛନ୍ତି ମନମୋହନ ସାମଲ।
ବିଲକୁଲ, ଆମେ ଆଲୋଚନା ଟିକେ କରିନେବା ଏ ଭିତରେ। ପ୍ରସନ୍ନ ମହାନ୍ତି ରହୁଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣ ବି ଲମ୍ବା ସମୟ ଧରିକି ଆପଣଙ୍କର ମତାମତ ରଖୁଛନ୍ତି, କିନ୍ତୁ ଏକଥା କୁହାଯାଉଛି ଯେ ଆଶାୟୀ ଯେଉଁମାନେ ରହିଛନ୍ତି ତାଙ୍କ କଥାକୁ ବି ଧ୍ୟାନ ଦିଆଯିବ। ମନମୋହନଙ୍କର ରିପିଟ୍ ହେବାର ସମ୍ଭାବନା ବହୁତ ଅଧିକ ରହୁଛି, କିନ୍ତୁ କେତେ ସମ୍ଭାବନା ଆପଣ ଦେଖୁଛନ୍ତି କି ଏକରୁ ଅଧିକ ନାମାଙ୍କନ ଦାଖଲ ହେବାର ସମ୍ଭାବନା କୁ କେତେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦଳର ପରିସ୍ଥିତି ସେଥିରେ ଏକାଧିକ ପ୍ରାର୍ଥୀ ନୋମିନେସନ କରିବାର ସମ୍ଭାବନା ନାହିଁ। ବର୍ତ୍ତମାନ ସୁଦ୍ଧା ଦଳର ଯେତିକି ନେତା ତାଙ୍କର ରିଆକ୍ସନ ଦେଇଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ଦଳ ଗୋଟେ ଶୃଙ୍ଖଳା ଭିତରେ ଚାଲିଛି ଏବଂ ଯାହା ନିଷ୍ପତ୍ତି ନିଆଯିବ ସେଇ ଅନୁସାରେ କରାଯିବ ଏବଂ ଜଣେ ଜଣେ ପ୍ରାର୍ଥୀ ନୋମିନେସନ କରିବେ, ସେଭଳି ଗୋଟେ ସବୁଜ ସଂକେତ ପୁରା ମିଳିସାରିଛି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ତେଣୁ ଯିଏ ନୋମିନେସନ କରିବେ ତାଙ୍କୁ ମଧ୍ୟ ସବୁଜ ସଂକେତ ଦିଆସରିଛି, କେବଳ ଔପଚାରିକତା ବାକି ଅଛି।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଗୋଟେ ସ୍ପଷ୍ଟ ଆଭାସ ମଧ୍ୟ ମିଳୁଛି ଯେ ଜଣାପଡୁଛି ମନମୋହନ ସାମଲଙ୍କ ପଲା ତ ନିଶ୍ଚିତ ଭାବରେ ଭାରି ଅଛି।
ହୁଁ ହୁଁ ହୁଁ
ବାକି ଯୋଉ ଦୁଇ ଚାରି ଜଣଙ୍କ ନାମ ସୁକାନ୍ତ ପାଣିଗ୍ରାହୀଙ୍କଠୁ ଆରମ୍ଭ କରିକି ଆପଣଙ୍କର କୁନା ପୁରୋହିତଙ୍କ ପର୍ଯ୍ୟନ୍ତ, ପ୍ରଦୀପ ପୁରୋହିତଙ୍କ ପର୍ଯ୍ୟନ୍ତ ଯୋଉ ନାଁ ଗୁଡିକ ଚର୍ଚ୍ଚା ହଉଛି, ଗୋଲକ ବାବୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ହୁଁ ହୁଁ
ଚର୍ଚ୍ଚା ରହିବା ଗୋଟେ ସ୍ୱାଭାବିକ, ଗୋଟେ ରାଜନୈତିକ ଦଳରେ ଅନେକ ନାଁ ଆସିବ ନିଶ୍ଚିତ ଭାବରେ ଏବଂ ଦଳ ଭିତରେ ମଧ୍ୟ ଆକୁ ନେଇକି କିଛି ଗ୍ରୁପିଜିମ ହେଇଛି, ତାକୁ ମଧ୍ୟ ଦଳ ଅସ୍ୱୀକାର କରିପାରିବ ନାହିଁ।
ହୁଁ ହୁଁ
କିଛି ନେତା ନିର୍ଦ୍ଦିଷ୍ଟ ନେତାଙ୍କ ସପକ୍ଷରେ ମଧ୍ୟ ଗୋଟେ ପ୍ରକାର ବାତାବରଣ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଯେହେତୁ ଦଳ ଗୋଟିଏ ଶୃଙ୍ଖଳା ଭିତରେ ଦଳକୁ ଚଳେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ବଡ ଭୂମିକା ରହୁଛି, ସେ ଦୃଷ୍ଟିରୁ ମନମୋହନ ସାମଲ ରିପିଟ ହେବାର ବହୁତ ସମ୍ଭାବନା ଦେଖାଯାଉଛି।
ହୁଁ ହୁଁ
କାରଣ ବିଗତ ନିର୍ବାଚନରେ 24 ନିର୍ବାଚନରେ ଯୋଉ ବଡ ସଫଳତା ପାର୍ଟିକି ମିଳିଲା, ସେଥିରେ ମନମୋହନ ସାମଲଙ୍କର ଭୂମିକାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ହଁ ହଁ ଆଜ୍ଞା ଆଜ୍ଞା।
ତେଣୁ ତାଙ୍କୁ
ସାର୍, ଏକଥା କୁହାଯାଉଛି କି ସରକାର ଏବଂ ସଂଗଠନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଏବଂ ଆପଣ ଯେଉଁ କହୁଥିଲେ କିଛି ଦ୍ୱନ୍ଦ୍ୱ ବା କିଛି ମତ ପାର୍ଥକ୍ୟ ଆସିଛି, ସିଏ ବି ଏଇଥିପାଇଁ କି ସରକାରୀ ଦଳ ସହିତ ବା ଯେଉଁମାନେ ଅଛନ୍ତି ଟିମ୍ରେ ତାଙ୍କ ସହିତ କିଛି ଲୋକ ରହିଛନ୍ତି, ସଂଗଠନକୁ ବି କିଛି ଲୋକ ମଜବୁତ କରାଯାଇ, ମାନେ ଏଇ ଯେଉଁ ଡିଫରେନ୍ସିଏଟ୍ କରାଯାଇପାରିବ ଯଦି, ତାହେଲେ ଏଇ ବେସିସ୍ରେ କରାଯାଇପାରିବ ସରକାର ଆଉ ସଂଗଠନ, ଏବଂ ସିଲେକ୍ସନ୍ ବି ସେଇ ଲୋକଙ୍କୁ ବା ମୁଖିଆ ଦାୟିତ୍ୱ ବି ସେଇ ଲୋକଙ୍କୁ ବା ବ୍ୟକ୍ତିଙ୍କୁ ଦିଆଯିବ ଯିଏକି ସରକାର ଏବଂ ସଂଗଠନକୁ ଗୋଟେ ପ୍ୟାରାଲେଲି ନେଇପାରିବେ, ଏବଂ ଇଏ ତାଳମେଳ ରହିବା ବି ବହୁତ ଜରୁରୀ, ଗୋଟେ ଚ୍ୟାଲେଞ୍ଜ ବି ମଧ୍ୟ ଦଳ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ସରକାରର ଗୋଟେ ବର୍ଷ ପୁରିଗଲା ଏବଂ ବର୍ଷରେ ଯେ ପାର୍ଟିରେ ସବୁ ଠିକ ଚାଲିଛି ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଅନେକ ଡିଫରେନ୍ସ ମଧ୍ୟ ରହିଛି ସଂଗଠନ ଓ ସରକାର ଭିତରେ ଏବଂ ଖାସ କରି ସଂଗଠନର ବିଭିନ୍ନ ପଦପଦବୀରେ ଥିବା ଅନେକ କର୍ମକର୍ତ୍ତା ମଧ୍ୟ ଅଛନ୍ତି।
କିଛି ଶୁଭୁ ନାହିଁ, ଏ ମାଇକଟା ବନ୍ଦ ହଉ।
ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ତରଫରୁ। ପ୍ରସନ୍ନ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଯଦି କିଛି ପ୍ରତିକ୍ରିୟା ଦେବେ ଜୟନାରାୟଣ ମିଶ୍ର।
ଆପଣ ଜାଣିବେ, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିବେ ସଭାପତି କିଏ ହେବ ଯେ। ଠିକ ଅଛି। ହଁ, ଆରେ ଯେ ହେବେ ଆଉ 2 ଘଣ୍ଟା ପରେ ତ ଜଣା ପଡ଼ିଯିବ, କାହିଁ ବ୍ୟସ୍ତ କାହିଁ ହଉଛନ୍ତି?
ବିଲକୁଲ ସମାନ କଥା ଶ୍ରୀଯୁକ୍ତ ମହାନ୍ତି ଏବଂ ଜୟନାରାୟଣ ମିଶ୍ରଙ୍କର ବି ସେଇ ସମାନ କଥା। ଅପେକ୍ଷା କରନ୍ତୁ, ସମୟ ସହିତ ସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ। କିନ୍ତୁ ଗୋଟେ ଆଭାସ ଯାହା ମିଳୁଛି କି ଆଶାୟୀ ଯେଉଁମାନେ ରହିଥିଲେ ବା ରହିଛନ୍ତି ଯେଉଁମାନେ, ନିର୍ଦ୍ଦେଶକୁ ତ ସମସ୍ତେ ମାନିବାକୁ ବାଧ୍ୟ, ଯାହା କେନ୍ଦ୍ର ସ୍ତରରେ ଯାହା ନିର୍ଦ୍ଦେଶ ଆସିବ। କିନ୍ତୁ ମନ୍ତ୍ରିମଣ୍ଡଳରେ କଥା କୁହନ୍ତୁ, ଯେଉଁମାନଙ୍କୁ ସେଠି ଥଇଥାନ କରାଯାଇ ପାରୁନି, ଯେଉଁମାନଙ୍କୁ ନିଗମ ଗୁଡ଼ିକରେ ଥଇଥାନ କରାଯାଇ ପାରୁନି, ଏମିତି ଅନେକ ଅଛନ୍ତି ଯେଉଁମାନେ କି ବହୁତ ଖଟିଥିଲେ ରାଜ୍ୟରେ ବିଜେପିକୁ ସରକାରକୁ ଆଣିବା ପାଇଁ, ସେମାନଙ୍କର ସ୍ୱପ୍ନ ସବୁ ଏବେ ଯାଏଁ ବି ଅଧୁରା ରହିଛି, ବର୍ଷେ ବିତିଲାଣି। ତେଣୁ ସେ ଅସନ୍ତୋଷର ବି ଟିକେ ଆଭାସ ଆସିପାରେ ବୋଲି କୁହାଯାଉଛି। ଆମେ କ'ଣ ଆଲୋଚନା କରିପାରିବା ତାପରେ?
ନିଶ୍ଚିତ ଭାବରେ ଦଳ ଏବେ ଦେଖନ୍ତୁ, ସରକାର ଶାସନର ବର୍ଷେ ପୂର୍ତ୍ତି ପାଳନ କରୁଥିଲେ। ବର୍ଷେ ପୂର୍ତ୍ତି ସଫଳତାର ଅନେକ ବିସ୍ତୃତ କାହାଣୀ ମଧ୍ୟ ରଖାଯାଇଛି। କିନ୍ତୁ ବର୍ଷ ପୂର୍ତ୍ତି ଅପେକ୍ଷା ଗୋଟେ ବର୍ଷ ମଧ୍ୟ ସରକାର ହାତରୁ ଚାଲିଗଲା, ଦଳ ହାତରୁ ଚାଲିଗଲା, ସେଇଟା ମଧ୍ୟ ଭାବିବା ଦରକାର। କାରଣ ଅନେକ କଥା ଯୋଉଟା ହବା କଥା, ଦଳର ନିଗମ ଅଧ୍ୟକ୍ଷ ପଦବୀ ଗୁଡ଼ିକ ପୂରଣ ହେଇପାରିଲା ନାହିଁ, ଯୋଉଥିରେ କି ଦଳର ଲୋକମାନେ ରହିଥାନ୍ତେ। ମନ୍ତ୍ରିମଣ୍ଡଳ ମଧ୍ୟ କମ୍ପ୍ଲିଟ ହେଇପାରୁନି, ପୂର୍ଣ୍ଣାଙ୍ଗ ରୂପରେଖ ନେଇପାରୁନି। ତେଣୁ ଦଳ ଜଣଙ୍କ ନେତୃତ୍ୱରେ ଯେ ଦଳ ପଳେଇ ଆସିଲା ସେ କଥା ମଧ୍ୟ ନୁହେଁ, ଅନେକ ଲୋକଙ୍କର ଭୂମିକା ରହିଛି ଦଳକୁ ସରକାରକୁ ଆଣିବାରେ। ବିଜେପିର ଯୋଉ ଏତେ ବଡ ବିଜୟ ହେଲା, ସେଥିରେ ଅନେକ ଲୋକଙ୍କର ଭୂମିକା ରହିଛି। ତେଣୁ ସ୍ୱାଭାବିକ ଭାବରେ ଅନେକ ଦାବିଦାର ରହିବେ ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ଆଶା ଆକାଂକ୍ଷା ରହିବ କିଛି ନା କିଛି ପଦପଦବୀ ପାଇଁ। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷେ ପୁରିଗଲା ପରେ ମଧ୍ୟ ଅନେକ ଲୋକ ଯୋଉମାନେ ପଦପଦବୀ ପାଇବା କଥା, ଦଳରେ ଗୁରୁତ୍ୱ ପାଇବା କଥା, ସଂଗଠନରେ ଗୁରୁତ୍ୱ ପାଇବା କଥା, ସରକାରରେ ମଧ୍ୟ ଗୁରୁତ୍ୱ ପାଇବା କଥା, ସେ କଥା ହେଇପାରି ନାହିଁ। ତାକୁ ନେଇକି ମଧ୍ୟ ଅନେକ ଅସନ୍ତୋଷ ରହିଛି। ସେ ଅସନ୍ତୋଷକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ଏଇ ସଭାପତି ନିର୍ବାଚନ ପରେ ଯଦି ସେଗୁଡିକ ଠିକ ଭାବରେ ବିଚାରକୁ ନିଆ ନଯାଏ ଏବଂ ଅନେକ ଦାବିଦାର ଯୋଉମାନେ ଅଛନ୍ତି ସେମାନଙ୍କୁ ଠିକ ଭାବରେ ଥଇଥାନ କରା ନଯାଏ, ସ୍ୱାଭାବିକ ଭାବରେ ଦଳରେ ଅସନ୍ତୋଷ ରହିବ। ଯୋଉ ଅସନ୍ତୋଷ ରହିଛି ସେ ଅସନ୍ତୋଷ ଆହୁରି ବଢିପାରେ। ତେଣୁ ଏଇଟା ହଉଛି ନୂଆ ସଭାପତି ଯିଏ ଦାୟିତ୍ୱ ତୁଲେଇବେ ତାଙ୍କର ଭୂମିକା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଭୂମିକା ରହୁଛି, ସମସ୍ତଙ୍କର ଗୋଟେ ଏଇଟା ହଉଛି ସଂଗଠନ ଓ ସରକାର ଭିତରେ ସମନ୍ୱୟ ରକ୍ଷା କରିକି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିବ, ତେଣୁ ଅନେକ ଚ୍ୟାଲେଞ୍ଜ ଅଛି ଦଳ ପାଇଁ, ସରକାର ପାଇଁ ଅନେକ ଚ୍ୟାଲେଞ୍ଜ ଅଛି। ଏ ସବୁକୁ ମୁକାବିଲା ସରକାର ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିକି ସମସ୍ତ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିବା ହଉଛି ସଭାପତିଙ୍କର ଭୂମିକା।
ମହାନ୍ତି, ଯଦି ରାଜ୍ୟରେ ବିଜେପି ସରକାର ନଥାନ୍ତା, ଯଦି ଗୋଟେ ଆଗରୁ ଯେମିତି ପୂର୍ବରୁ ଆମେ ଦେଖିଛନ୍ତି, ତ ଚ୍ୟାଲେଞ୍ଜେସ୍ ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସଭାପତି ଦାୟିତ୍ୱ ଯାହାଙ୍କୁ ବି ଦିଆଯିବ ତାଙ୍କ ପାଇଁ ସାର୍ ଚ୍ୟାଲେଞ୍ଜେସ୍ କ'ଣ ରହିବ? ଇଏ ଗୋଟେ ଯେହେତୁ ରାଜ୍ୟରେ ବିଜେପି ସରକାରରେ ଅଛି, ତେଣୁ ଆହୁରି ଅଧିକ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସଭାପତି ଆସନଟି।
ଦେଖନ୍ତୁ, ବର୍ତ୍ତମାନ ଅନେକ କଥା ଦେଖାଦେଇଛି। ବର୍ଷେ ଭିତରେ ଦେଖିବେ ଖୁବ ଖୁବ ସରକାରର ମାତ୍ର ବର୍ଷେ ପୁରିଛି, କିନ୍ତୁ ବିରୋଧୀ ଦଳ ଯେଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୋଟିକ ପରେ ଗୋଟିଏ ଅଘଟଣ ଘଟୁଛି ରାଜ୍ୟରେ, ଆଇନ ଶୃଙ୍ଖଳା କଥା ଦେଖନ୍ତୁ ଏବଂ ଯୋଉ ପ୍ରକାର ଦଳୀୟ ନେତାମାନଙ୍କର ଯୋଉ କଥା, ଦଳର ଜଣେ ପ୍ରମୁଖ ନେତା ଗିରଫ ହବା ଏବଂ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହବା, ରଥଯାତ୍ରାରେ ଯୋଉ ସମସ୍ୟା ହେଲା, ଆକୁ ନେଇକି ବିରୋଧୀ ଦଳ ଗୋଟେ ଗୋଟେ କ୍ଲୁ ପାଇଯାଉଛନ୍ତି ଯୋଉଥିରେ ସରକାରକୁ ଘେରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଛି। ତେଣୁ ଏ କଥା ଗୁଡିକ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ଏବଂ ଏହାର ସନ୍ଦେଶ ମଧ୍ୟ ତୃଣମୂଳ ସ୍ତରକୁ ଗୋଟେ ନେଗେଟିଭ ସନ୍ଦେଶ ଯାଉଛି। ତେଣୁ ସରକାରର ମାତ୍ର ବର୍ଷେ ପୁରିଛି, ତେଣୁ ଏତେ ଶୀଘ୍ର ଏତେ ଗୋଟେ ପ୍ରସଙ୍ଗ ଆସିବା ସରକାର ବିରୁଦ୍ଧରେ, ଇଏ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସରକାର ପାଇଁ ଏବଂ ସଂଗଠନ ପାଇଁ। ତେଣୁ ନୂଆ ସଭାପତି ଯିଏ ହେବେ ସରକାରକୁ ପୁରାପୁରି ସୁରକ୍ଷା ଦବା ଏବଂ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ ଆକ୍ରମଣ କରିବା,
ତା ସହିତ ସଂଗଠନକୁ ବି ମଜବୁତ କରିବା ଦରକାର। ଏବଂ ଏଇଥିପାଇଁ ଆପଣ ଆମେ ବି ସେ କଥାକୁ ଟିକେ RSS କଥା ଯଦି କହିବା, ତାହେଲେ ମନମୋହନ ସାମଲଙ୍କ କଥା ବି ଏଥିପାଇଁ ଆସୁଛି, କାହିଁକିନା ମନମୋହନ ସାମଲଙ୍କର ସଂଗଠନ ସହିତ ଖୁବ ଭଲ ସମ୍ପର୍କ ଅଛି, ଯୋଉଥିପାଇଁ କି ତାଙ୍କୁ ବିଗତ ଥର ବି ଦାୟିତ୍ୱକୁ ତାଙ୍କୁ ଦିଆଯାଇଛି।
ସାଂଗଠନିକ ନିର୍ବାଚନରେ ନିଶ୍ଚିତ ଭାବରେ ସଂଘ ପରିବାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ ସେ ଦୃଷ୍ଟିରୁ ମନମୋହନ ସାମଲ ନିଶ୍ଚିତ ଭାବରେ ସଂଘ ପରିବାରର ଶୁଭ ଦୃଷ୍ଟିରେ ରହିଛନ୍ତି ଏବଂ ତାଙ୍କୁ ବିଗତ ନିର୍ବାଚନରେ ତାଙ୍କର ଯୋଉ ଭୂମିକା ଥିଲା ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କୁ ପୁରସ୍କୃତ କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସୁଯୋଗ କିଛି ନାହିଁ। ଏବେ ନିକଟରେ ରାଜ୍ୟସଭା ଇଲେକ୍ସନ ନାହିଁ, ତାଙ୍କୁ କୋଉଠି ସମ୍ମାନଜନକ ଭାବରେ ତାଙ୍କୁ ଥଇଥାନ କରିବାର ସ୍କୋପ ବର୍ତ୍ତମାନ କମ ଅଛି। ସେଇ ଦୃଷ୍ଟିରୁ ସେ ରାଜ୍ୟ ସଭାପତି ଭାବରେ ରିପିଟ ହେବାର ସମ୍ଭାବନା ଅନେକ ରହିଛି।
ଏବଂ ଏକଥା ବି କୁହାଯାଉଛି କି ସେଇଥିପାଇଁ ହିଁ ଆପଣ ଯେମିତିକି କହିଲେ କି ତାଙ୍କୁ ହୁଏତ ଆଉ ଥରେ ତାଙ୍କୁ ରିପିଟ୍ କରାଯାଇପାରେ, କିନ୍ତୁ ଯେଉଁ ସଦସ୍ୟମାନେ ବାକି ଯେଉଁମାନେ ଦାବିଦାର, ଯେଉଁମାନଙ୍କ ଚିତ୍ର କି ଆମେ ବର୍ତ୍ତମାନ ଦେଖାଉଛନ୍ତି, ଏମାନେ ବି ସମସ୍ତେ ଏମାନେ ବରିଷ୍ଠ ରହିଛନ୍ତି, ଯେଉଁମାନେ କି ଦାବିଦାର ଅଛନ୍ତି ବା ରହିପାରନ୍ତି ଏବଂ କେତେ ମାତ୍ରାରେ ଏମାନଙ୍କୁ ସନ୍ତୁଷ୍ଟ କରାଯାଇପାରୁଛି। ରାଜ୍ୟ ବିଜେପି ସଭାପତି ପଦ ପାଇଁ କାହା ନାଁ ଚର୍ଚ୍ଚାରେ ରହିଛି ତା ଉପରେ ଟିକେ ଆସନ୍ତୁ ନଜର ପକାଇ ନେବା। ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ସମୀର ମହାନ୍ତି ରହିଛନ୍ତି, ସୁକାନ୍ତ ପାଣିଗ୍ରାହୀ ରହିଛନ୍ତି ଏବଂ ଗୋଲକ ମହାପାତ୍ର ରହିଛନ୍ତି। ଏମାନେ ହେଉଛନ୍ତି ଏଇ ଯେଉଁ ଟୋଟାଲ 5 ଆପଣ ଦେଖୁଛନ୍ତି ଏବଂ ମନମୋହନ ସାମଲ ମଝିରେ ରହିଛନ୍ତି, କାରଣ ମନମୋହନ ସାମଲଙ୍କ ପଲ୍ଲା ଏବେ ବି ଭାରି ରହିଛି। ଏବେ ବି କୁହାଯାଉଛି କି ହୁଏତ ରିପିଟ୍ ହିଁ ହେଇପାରନ୍ତି, ତାଙ୍କ ନାଁରେ ହିଁ ସହମତି କେନ୍ଦ୍ରୀୟ ନେତୃବୃନ୍ଦ ଦେଇପାରନ୍ତି। କିନ୍ତୁ ଦାବିଦାରଙ୍କ କଥା ଯେଉଁ ଆସୁଛି, ଯେଉଁ ପ୍ରମୁଖ 5 ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ପ୍ରମୁଖ 5 ଜଣଙ୍କ ନାଁ ସହିତ ତାଙ୍କ ଚେହେରା ବି ଆମେ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛୁ। ମନମୋହନ ସାମଲ ତ ରହିଛନ୍ତି, ତା ସହିତ ପ୍ରଦୀପ ପୁରୋହିତ, ସମୀର ମହାନ୍ତି, ସୁକାନ୍ତ ପାଣିଗ୍ରାହୀ ଏବଂ ଗୋଲକ ମହାପାତ୍ର। ଲମ୍ବା ସମୟରେ ଏମାନଙ୍କର ବି ରହିଛି, ଦଳ ଭିତରେ ଏମାନଙ୍କର ବି ଭୂମିକା ରହିଛି ଏବଂ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ବହୁତ ଗୁରୁତ୍ୱ ପଦପଦବୀରେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଏମାନେ ବି ରହି ଆସିଛନ୍ତି। ତେଣୁ ଏମାନଙ୍କ ଭିତରୁ କାହା ନାଁରେ ମୋହର ମରାଯାଉଛି ନା କିଛି ସରପ୍ରାଇଜ କିଛି ରଖୁଛି ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ, କିଛି ସରପ୍ରାଇଜ ରଖୁଛନ୍ତି ନା ମନମୋହନ ରିପିଟ୍ ହେଉଛନ୍ତି, ଏ ସବୁ ଭିତରୁ ଆଉ ମାତ୍ର କିଛି ଘଣ୍ଟା ଭିତରେ ପରଦା ହଟିଯାଇପାରେ ବୋଲି କୁହାଯାଉଛି। ଏବଂ ଏକଥା କୁହାଯାଉଛି ନାମାଙ୍କନ ଜଣେ ହିଁ ଭରିବେ, ଦଳ ତରଫରୁ ଯାହା କୁହାଯାଉଛି ନାମାଙ୍କନ ଜଣେ ହିଁ ଭରିବେ, ଦୁଇ ଜଣ ବା ଏକରୁ ଅଧିକ ନାମାଙ୍କନ ଭରିବେ ହିଁ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ସହମତି ଭିତରେ ହିଁ ପୁରା କାର୍ଯ୍ୟକ୍ରମକୁ ସମାପନ କରାଯିବ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।